ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ welcome କରୁଛି। ମୁଁ ପ୍ରଣତି ଆଉ ମୁଁ ଗୋଟେ HR ଭାବରେ କାମ କରେ। ଆଜିର ମୋର ଟପିକ୍ ହେଉଛି ଷ୍ଟେରିଓଟାଇପ୍ କ'ଣ ଆଉ ଷ୍ଟେରିଓଟାଇପ୍ କେଉଁ ଭଳିଆ ଭାବରେ ପରଫର୍ମାନ୍ସ ମ୍ୟାନେଜମେଣ୍ଟକୁ ଆଫେକ୍ଟ କରେ, କ'ଣ କ'ଣ ଇସ୍ୟୁଜ୍ ଗୁଡ଼ା କ୍ରିଏଟ୍ କରେ, ଆମେ ସେଇ ବିଷୟରେ କଥା ହେବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କଥା ହେବା, what is stereotype?
A stereotype is an oversimplified and generalized belief or assumption about a particular group of people, often based on characteristics such as race, gender, ethnicity, age, profession, or other traits. Stereotypes can be positive, neutral, or negative, but they often lead to misconceptions or unfair judgments about individuals as they ignore individual differences and complexities.
ଏବେ ମୁଁ ପୁରା ଇଜି ୱାର୍ଡ଼ରେ ବୁଝେଇବି, ଯାହାଦ୍ୱାରା ଆପଣ ବୁଝିପାରିବେ, ଠିକ୍ ଅଛି? ତ ଷ୍ଟେରିଓଟାଇପ୍ ମାନେ ହେଉଛି ଜେନେରାଲାଇଜ୍ଡ ବିଲିଫ୍, ଯାହାଦ୍ୱାରା କି ଗୋଟେ ମାନେ ଗ୍ରୁପ୍ ଅଫ୍ ପିପଲ୍ ହୁଅନ୍ତୁ କି ପର୍ଟିକୁଲାରଲି ଜଣେ ହଉ, ତ ତା ବିଷୟରେ ତାକୁ ତାର ପରଫର୍ମାନ୍ସକୁ ଇଭାଲୁଏଟ୍ ନ କରି ଜଣେ ମ୍ୟାନେଜର କି ଇଭାଲୁଏଟର ସେ କ'ଣ କରନ୍ତି ନା ତାର କ୍ୟାରେକ୍ଟର, ତାର ଜେଣ୍ଡର, ତାର ବେଶଭୂଷା, ତାର ଆଟ୍ରିବ୍ୟୁଟ୍ସ ଏଇଗୁଡ଼ା ଦେଖିକି ସେ ଡିସାଇଡ଼୍ କରିଦିଅନ୍ତି ପଜିଟିଭ୍ କି ନେଗେଟିଭ୍, ମାନେ ସେ ଭଲ କାମ କରୁଥିବ କି ଖରାପ କାମ କରୁଥିବ। ତ ଫାର୍ଷ୍ଟ ଆମେ କଥା ହେବା ଜେଣ୍ଡର ଷ୍ଟେରିଓଟାଇପ୍ ବିଷୟରେ। ଏଥିରେ କ'ଣ ହୁଏ ନା, କିଛିଟା କମ୍ପାନିଜ୍ ଅଛନ୍ତି, ସେମାନେ ଭାବନ୍ତି କି ମାନେ ପୁଅ ପିଲାମାନେ ବେଶୀ କ୍ୟାପେବଲ୍ ଝିଅ ପିଲାମାନେ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କମାନଙ୍କ ଅପେକ୍ଷା। ସେମାନେ ଭାବନ୍ତି ଅଧିକ ଷ୍ଟ୍ରେସ୍ ନେଇକି ଅଧିକ ପୁରା ହାଇ ଲେଭେଲ୍ ପ୍ରୋଜେକ୍ଟର ଯେଉଁ କାମ ଗୁଡ଼ା, ସେଗୁଡ଼ା ଝିଅ ପିଲାମାନେ କରିପାରିବେନି। ଏଇ କ୍ଷେତ୍ରରେ କ'ଣ ହୁଏ ନା, ସେମାନେ ପରଫର୍ମାନ୍ସକୁ ଇଭାଲୁଏଟ୍ କରନ୍ତିନି, ଜେଣ୍ଡର ବେସ୍ଡରେ ସେମାନେ ଭାବି ନିଅନ୍ତି କିଏ କେଉଁ କାମଟା କରିପାରିବ, କିଏ କରିପାରିବନି। ଜେଣ୍ଡର ଷ୍ଟେରିଓଟାଇପ୍ରେ କ'ଣ ହୁଏ ନା, ମାନେ କିଛିଟା ଇଭାଲୁଏଟର ବା ମ୍ୟାନେଜର ସେମାନେ ଭାବି ଦିଅନ୍ତି କି ମାନେ ଯେଉଁମାନେ ଓମେନ୍ ଅଛନ୍ତି ଅର୍ଗାନାଇଜେସନରେ, ସେମାନେ ହେଉଛନ୍ତି ଲେସ୍ କ୍ୟାପେବଲ୍, ସେମାନେ କେବଳ ଆଡ଼ମିନିଷ୍ଟ୍ରେଟିଭ୍ ୱାର୍କ ନହେଲେ ସପୋର୍ଟିଭ୍ ୱାର୍କ ପାଇଁ ଏଲିଜିବଲ୍। ସେମାନେ ହାଇ ଷ୍ଟ୍ରେସ୍ର ୱାର୍କ ଯେମିତି ପୁଅ ପିଲାମାନେ କରିପାରୁଛନ୍ତି ଯେମିତି ମାନେ ଅର୍ଗାନାଇଜେସନରେ, ସେମିତି ସେମାନେ କରିପାରିବେନି, ଯେଉଁଟାକି ବହୁତ ବଡ଼ ଗୋଟେ ଭୁଲ ଜିନିଷ। ତ ତାପରେ ଆମେ କଥା ହେବା ଏଜ୍ ଷ୍ଟେରିଓଟାଇପ୍ ବିଷୟରେ। ଏଥିରେ କ'ଣ ହୁଏ ନା, କିଛିଟା କମ୍ପାନିଜରେ ଯେଉଁମାନେ ଓଲ୍ଡର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ସେମାନେ ସେ କମ୍ପାନୀରେ ଯେଉଁମାନେ ମ୍ୟାନେଜର ଥାନ୍ତି, ଇଭାଲୁଏଟର ଥାନ୍ତି, ସେମାନେ ପରଫର୍ମାନ୍ସକୁ ଇଭାଲୁଏଟ୍ ନ କରିକି ସେମାନେ ଭାବି ନିଅନ୍ତି କି ନୂଆ ଟେକ୍ନୋଲୋଜି ଯେଉଁଗୁଡ଼ା ଆସୁଛି, ସେମାନଙ୍କୁ ଏଇ ଯେଉଁ ମାନେ ଓଲ୍ଡର ଏମ୍ପ୍ଲୟିଜ୍ ଗୁଡ଼ା ଅଛନ୍ତି ସେମାନେ ଆଡପ୍ଟ କରିପାରିବେନି, ଯେମିତିକା ୟଙ୍ଗ ଏମ୍ପ୍ଲୟିଜ୍ ଯେଉଁମାନେ ନୂଆ ଜଏନ୍ କରିଛନ୍ତି କମ୍ପାନୀରେ ସେମାନେ ଯେମିତି ଆଡପ୍ଟ କରୁଛନ୍ତି। ଜଣଙ୍କର ପରଫର୍ମାନ୍ସକୁ ଆମେ ଇଭାଲୁଏଟ୍ ନ କରି, ସେ କେମିତି କାମ କରୁଛି, କ'ଣ କରୁଛି, ସେଇ ଜିନିଷକୁ ଚେକ୍ ନ କରିକି ଜଣଙ୍କର ଏଜ୍ ଦେଖିକି ଆମେ ଡିସାଇଡ଼୍ କରିପାରିବା ନାହିଁ ଯେ ସେ ଭଲ କାମ କରୁଥିବ କି ଖରାପ କାମ କରୁଥିବ। ଆଉ ଗୋଟେ ଏଜ୍ ଷ୍ଟେରିଓଟାଇପ୍ରେ କ'ଣ ହୁଏ ନା, ନୂଆ ଏମ୍ପ୍ଲୟିଜ୍ ମାନଙ୍କୁ ଆଜ୍ୟୁମ୍ କରାହୁଏ କି ଏମାନେ ଯେହେତୁ ନୂଆ ଜଏନ୍ କରିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନାହିଁ, ଏମାନେ କାମ ଠିକ୍ଠାକ୍ କରିପାରିବେନି। ସେମାନେ ଚେକ୍ କରନ୍ତିନି, ସେମାନେ ଇଭାଲୁଏଟ୍ କରନ୍ତିନି ତା ସ୍କିଲ୍କୁ, ତାର ନଲେଜକୁ। ୱିଦାଉଟ୍ ଏନି ଇଭାଲୁଏସନ୍ ସେମାନେ ଡିସାଇଡ଼୍ କରିଦିଅନ୍ତି କି ଇଏ ପିଲାଟି ଭଲ କାମ କରିପାରିବ ନାହିଁ। ତାପରେ ଆଉ ଗୋଟେ ଷ୍ଟେରିଓଟାଇପ୍ ହେଲା ଏଜୁକେସନାଲ୍ ଷ୍ଟେରିଓଟାଇପ୍। ଏଇଥିରେ ଜେନେରାଲାଇଜ୍ଡ ବିଲିଫ୍ ଗୋଟେ ଥାଏ ଯେ ମାନେ ଯେଉଁମାନେ ହାଇ ଲେଭେଲର ମାନେ ପ୍ରେଷ୍ଟିଜିୟସ୍ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ସେଇମାନେ ହିଁ କ୍ୟାପେବଲ୍, ସେମାନଙ୍କୁ ହିଁ ବେଶୀ ଅଧିକ ଜିନିଷ ଜଣା ଅଛି କାମ ବିଷୟରେ, ଆଉ ଯେଉଁମାନେ ଛୋଟ ଛୋଟ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି ସେମାନଙ୍କୁ କିଛି ଜଣା ନଥିବ, ଯେଉଁଟାକି ପରଫର୍ମାନ୍ସ ମ୍ୟାନେଜମେଣ୍ଟରେ ଗୋଟେ ଇସ୍ୟୁ କ୍ରିଏଟ୍ କରାଏ। ଆଉ ଗୋଟେ ହେଲା ସୋସିଆଲ କ୍ଲାସ୍ ଷ୍ଟେରିଓଟାଇପ୍। ଏଇଥିରେ ନା ଗୋଟେ ଜେନେରାଲାଇଜ୍ଡ ବିଲିଫ୍ ଥାଏ କି ଯେଉଁମାନେ ମାନେ ହାଇ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେଇମାନଙ୍କୁ ହିଁ ସେମାନେ ୱେଲ୍ ଏଜୁକେଟେଡ଼୍, ସେମାନଙ୍କୁ ବେଶୀ ଜିନିଷ ଜଣାଅଛି। ଯେଉଁମାନେ ଟିକେ ମାନେ ଲୋ ଷ୍ଟାଣ୍ଡାର୍ଡ଼, ମାନେ ଟିକେ ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନେ ଏତେ ୱେଲ୍ ଏଜୁକେଟେଡ଼୍ ନୁହନ୍ତି ଆଉ ତାଙ୍କୁ ବେଶୀ ଜିନିଷ ଜଣା ନଥିବ। ଏଇଟା ବି ପରଫର୍ମାନ୍ସ ମ୍ୟାନେଜମେଣ୍ଟରେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରାଏ। ଯଦି ଆପଣ ପରଫର୍ମାନ୍ସ ମ୍ୟାନେଜମେଣ୍ଟ ରେସ୍ପନ୍ସିବିଲିଟିକୁ ଆପଣ ସମ୍ଭାଳୁଛନ୍ତି, ତାହେଲେ ଏଇଭଳିଆ ସବୁ ଷ୍ଟେରିଓଟାଇପ୍ ଗୁଡ଼ାକୁ ଆପଣଙ୍କୁ ମାନେ ଆଭଏଡ଼ କରିବାର ଅଛି ଆଉ ଗୋଟେ ଏମ୍ପ୍ଲୟିର ପ୍ରପର୍ ପରଫର୍ମାନ୍ସକୁ ଆପଣଙ୍କୁ ଇଭାଲୁଏଟ୍ କରିବାର ଅଛି, ଚେକ୍ କରିବାର ଅଛି କି ସେ ସତରେ ଏଲିଜିବଲ୍ ନା ନାହିଁ, ସେ ସେତିକି କ୍ୟାପେବଲ୍ ନା ନାହିଁ। ଏଇସବୁ ଷ୍ଟେରିଓଟାଇପ୍ ଗୁଡ଼ାକୁ ଦେଖିକି ଆମକୁ ଡିସାଇଡ଼୍ କରିବାର ନାହିଁ କି ମାନେ ଆଜ୍ୟୁମ୍ କରିବାର ନାହିଁ କି ସେ କାମ ଭଲ କରୁଛି କି ଖରାପ କରୁଛି, ଠିକ୍ ଅଛି? ଏଇଟା ଗୋଟେ ଅର୍ଗାନାଇଜେସନରେ ଲିଗାଲ ଆଉ କମ୍ପ୍ଲିଏନ୍ସ ଇସ୍ୟୁ କ୍ରିଏଟ୍ କରାଏ, ଏମ୍ପ୍ଲୟିଜ୍ ମାନଙ୍କର ମେଣ୍ଟାଲ ହେଲ୍ଥ ଉପରେ ଇମ୍ପାକ୍ଟ ପକାଏ। ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ ଅର୍ଗାନାଇଜେସନରେ ନେଗେଟିଭ୍ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାଏ। ତ ଏଇଟା ଥିଲା ଆମର ପରଫର୍ମାନ୍ସ ମ୍ୟାନେଜମେଣ୍ଟରେ କ'ଣ କ'ଣ ସବୁ ଇସ୍ୟୁଜ୍ ଗୁଡ଼ା କ୍ରିଏଟ୍ କରାଏ ଷ୍ଟେରିଓଟାଇପ୍। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ, ଆଉ ନେକ୍ସଟ ଭିଡ଼ିଓ ଆପଣ କେଉଁ ଟପିକ୍ରେ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ରହୁଛି, ନମସ୍କାର।